ଆମର ସେକେଣ୍ଡ ଇୟର ହିଷ୍ଟ୍ରିର ୟୁନିଟ୍ 4ରୁ ଆମେ 20ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛିଟା ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। 21 ନମ୍ବର ପ୍ରଶ୍ନ ହେଲା, ସାଇମନ୍ କମିଶନ କାହିଁକି ଗଠନ କରାଯାଇଥିଲା ଏବଂ ଏହା କି ପ୍ରକାର ବିରୋଧର ସମ୍ମୁଖୀନ ହୋଇଥିଲା? କ'ଣ ଲେଖିବ? 1919ର ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927 ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା। କେବେ? 1927 ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା। କମିଶନରେ ଜଣେ ହେଲେ ଭାରତୀୟ ସଭ୍ୟ ନଥିଲେ। ସେହି କମିଶନରେ, ଯେଉଁ ସାଇମନ୍ କମିଶନ ଗଠନ କରାଯାଇଥିଲା, ସେଥିରେ ଜଣେ ହେଲେ ଭାରତୀୟ ସଭ୍ୟ ନଥିଲେ। ଏଥିପାଇଁ ମାଡ୍ରାସ କଂଗ୍ରେସ ଅଧିବେଶନରେ କମିଶନକୁ ବିରୋଧ କରାଯିବା ପାଇଁକି ନିଷ୍ପତ୍ତି ହୋଇଥିଲା। 1928 ମସିହାରେ ସାଇମନ୍ କମିଶନ ବମ୍ବେଠାରେ ପହଞ୍ଚିଲା ବେଳେ ଏହାକୁ ବିରୋଧ କରାଯାଇ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା ଏବଂ ତାକୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ହେଲା, ନେକ୍ସଟ ଯିବା। ଇଞ୍ଚୁଡ଼ି ସତ୍ୟାଗ୍ରହ ସମ୍ପର୍କରେ ଲେଖ। ଇଞ୍ଚୁଡ଼ି ସତ୍ୟାଗ୍ରହ, ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ୍ୟ ଆଶ୍ରମରୁ ବାହାରି ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। କିଏ? ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କୋଉଠୁ ବାହାରିଲେ? କଟକର ସ୍ୱରାଜ୍ୟ ଆଶ୍ରମରୁ ବାହାରିକି ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ବାଟରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଇ ଇଞ୍ଚୁଡ଼ିଠାରେ ପହଞ୍ଚିଲେ। ରାସ୍ତାରେ କ'ଣ ହେଲା? ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା ଏବଂ ସେହି ସମୟରେ ଆଚାର୍ଯ୍ୟ ହରିହର କ'ଣ କରିଥିଲେ? ଏଇ ଯେଉଁ 21 ଜଣ ସତ୍ୟାଗ୍ରହୀଙ୍କୁ ନେଇକି ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। 1930 ମସିହା ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହର ଲବଣଯୁକ୍ତ ମାଟି ମୁଠାଇ ଧରି ଲବଣ ଆଇନ ଭଙ୍ଗ କରିଥିଲେ। ପରେ ପରେ ଆଚାର୍ଯ୍ୟ ହରିହର ଏବଂ ଅନ୍ୟମାନଙ୍କୁ ପୁଲିସ ଗିରଫ କରିଥିଲା। ନେକ୍ସଟ ଯିବା। ଇଂରେଜ ସରକାର କାହିଁକି ଗୋଲ ଟେବୁଲ ବୈଠକ ଡାକିବା ପାଇଁକି ନିଷ୍ପତ୍ତି ନେଇଥିଲେ? କାରଣ କ'ଣ? 1930 ମସିହା ଶେଷ ସୁଦ୍ଧା ଆଇନ ଅମାନ୍ୟ ଆନ୍ଦୋଳନ ନ କମିବାରୁ ବଡ଼ଲାଟ ଅନୁଭବ କରିଥିଲେ ଯେ କେବଳ ଦମନମୂଳକ ପନ୍ଥା ଦ୍ୱାରା ସମସ୍ୟାର ସମାଧାନ କରିହେବ ନାହିଁ। ତେଣୁ ଇଂଲଣ୍ଡରେ ଉଭୟ ଭାରତ ଓ ବ୍ରିଟିଶ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଭାରତକୁ ଔପନିବେଶିକ ସ୍ୱାୟତ୍ତ ଶାସନ ଦେବା ବିଷୟରେ ଆଲୋଚନା କରିବାକୁ ସରକାର କ'ଣ କରିଥିଲେ? ଗୋଲ ଟେବୁଲ ବୈଠକ ଡାକିବା ପାଇଁକି ନିଷ୍ପତ୍ତି ନେଇଥିଲେ। ନେକ୍ସଟ ଯିବା ଆମେ। ଆଲାନ୍ ଆକ୍ଟାଭିଆମ୍ ହ୍ୟୁମ୍ କିଏ ଏବଂ ସେ କ'ଣ କରିଥିଲେ? କ'ଣ ଲେଖିବ? ଆଲାନ୍ ଆକ୍ଟାଭିଆମ୍ ହ୍ୟୁମ୍ ଜଣେ ଅବସରପ୍ରାପ୍ତ ଇଂରେଜ ଅଧିକାରୀ ଥିଲେ। ଅବସରପ୍ରାପ୍ତ ଇଂରେଜ ଅଧିକାରୀ ଥିଲେ। ଇଂରେଜ ସରକାରଙ୍କର ଭାରତରେ ବିଶୃଙ୍ଖଳିତ ଶାସନ ଦେଖି ତାଙ୍କ ହୃଦୟ ବ୍ୟାକୁଳ ହୋଇଥିଲା। ଇଂରେଜ ସରକାରଙ୍କର ଭାରତରେ ଏଇ ଯେଉଁ ବିଶୃଙ୍ଖଳ ଶାସନ ଚାଲିଥିଲା, ତାହା ଦେଖି ତାଙ୍କର ହୃଦୟ ବ୍ୟାକୁଳ ହୋଇଥିଲା ଏବଂ ସେ ଭାରତର ତତ୍କାଳୀନ, ମାନେ ସେହି ସମୟରେ ବଡ଼ଲାଟ ଲର୍ଡ ଡଫରିନକୁ ପ୍ରଭାବିତ କରି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। କି? ଆଲାନ୍ ଆକ୍ଟାଭିୟମ୍ ହ୍ୟୁମ୍। ନେକ୍ସଟ ଯିବା ଆମେ। ପବିତ୍ର ମୋହନ ପ୍ରଧାନ କିଏ? ସେ କେବେ ଆଉ କେଉଁଠାରେ ନେତୃତ୍ୱ ନେଇଥିଲେ? କେଉଁଠାରୁ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ ଜଣେ ସ୍ୱାଧୀନ ସଂଗ୍ରାମୀ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ସମୟରେ ତାଳଚେରର ନେତୃତ୍ୱ ନେଇଥିଲେ। ଇଂରେଜମାନେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। କାହାକୁ? ପବିତ୍ର ମୋହନ ପ୍ରଧାନଙ୍କୁ। ନେକ୍ସଟ ଯିବା। ଚାକିରି ପଞ୍ଜୀକରଣ ଆଇନକୁ କେଉଁମାନେ ଆଉ କାହିଁକି ବିରୋଧ କରିଥିଲେ? ଚାକିରି ପଞ୍ଜୀକରଣ ଆଇନକୁ କେଉଁମାନେ ଆଉ କାହିଁକି ବିରୋଧ କରିଥିଲେ? ଚାକିରି ପଞ୍ଜୀକରଣ ଆଇନକୁ ବଙ୍ଗର ସୈନ୍ୟମାନେ ବିରୋଧ କରିଥିଲେ। କିଏ? ବଙ୍ଗର ସୈନ୍ୟମାନେ। କାରଣ ଏହି ଆଇନ ଦ୍ୱାରା ବଙ୍ଗର ସୈନ୍ୟମାନଙ୍କୁ ଚାକିରିରେ ଯୋଗଦାନ କରିବା ପୂର୍ବରୁ ଲେଖିଦେବାକୁ ପଡ଼ୁଥିଲା ଯେ ସେମାନଙ୍କୁ ବିଦେଶକୁ ପଠାଗଲେ ସେମାନେ ଯିବାକୁ ବାଧ୍ୟ ହେବେ। ଯଦି ବିଦେଶରେ ସେମାନେ ଚାକିରି କରିବାର ଅକୃତକାର୍ଯ୍ୟ ହେବେ, ତେବେ ସେମାନଙ୍କର ପେନସନ୍ କାଟି ଦିଆଯିବ। ପୂର୍ବରୁ ବଙ୍ଗର ସୈନ୍ୟମାନେ ବଙ୍ଗ ମଧ୍ୟରେ ରହୁଥିଲେ। ବାହାରକୁ ଗଲେ ଜାତି ଚାଲିଯିବା ପରେ ଅଧିକାଂଶ ବ୍ରାହ୍ମଣ ଓ କ୍ଷତ୍ରିୟ ସୈନ୍ୟ କ'ଣ କଲେ? କ୍ଷୁବ୍ଧ ହୋଇଥିଲେ। ନେକ୍ସଟ ଯିବା। 1861 ଭାରତୀୟ ପ୍ରଶାସନିକ ସେବା ଆଇନ କ'ଣ? 1861 ଭାରତୀୟ ପ୍ରଶାସନିକ ସେବା ଆଇନ କ'ଣ? 1861 ଭାରତୀୟ ପ୍ରଶାସନିକ ସେବା ଆଇନ ଅନୁଯାୟୀ ପ୍ରଶାସନିକ ପଦରେ ନିଯୁକ୍ତି ପାଇଁ ବାର୍ଷିକ ପ୍ରତିଯୋଗିତାମୂଳକ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଥିଲା। କ'ଣ? 1861 ଭାରତୀୟ ପ୍ରଶାସନିକ ସେବା ଆଇନ ଅନୁଯାୟୀ କ'ଣ ଯେ ପ୍ରଶାସନିକ ପଦରେ ନିଯୁକ୍ତ ପାଇଁକି କ'ଣ କରିବାକୁ ପଡ଼ୁଥିଲା? ବାର୍ଷିକ ପ୍ରତିଯୋଗିତାମୂଳକ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରତିଯୋଗିତାମୂଳକ ପରୀକ୍ଷାର କେନ୍ଦ୍ର କେବଳ ଲଣ୍ଡନଠାରେ ରହିଥିଲା। ହେଲା, ଏହାର ସେଣ୍ଟରଟା କେଉଁଠି ରହୁଥିଲା? ଓନ୍ଲି ଲଣ୍ଡନରେ। ପରୀକ୍ଷା ସମ୍ବନ୍ଧୀୟ ଆଇନ ଗୁଡ଼ିକ ଏଥିରେ ତିଆରି କରାଗଲା, ଯାହାଫଳରେ ଇଂରେଜମାନେ କେବଳ ପରୀକ୍ଷାରେ ସଫଳ ହେଲେ। ବୁଝିଲା? ନେକ୍ସଟ ଯିବା। କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର କେବେ ଆଉ କେଉଁ ଦେଶର ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? ସେମାନେ କେଉଁ ଚାଷ ଉପରେ ଭାରତୀୟ ଚାଷୀମାନଙ୍କୁ ତାଲିମ ଦେଇଥିଲେ? 1839 ଖ୍ରୀଷ୍ଟାବ୍ଦରେ ବୋର୍ଡ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ। ସେମାନେ କପା ଚାଷ ଉପରେ ଭାରତୀୟ ଚାଷୀମାନଙ୍କୁ ତାଲିମ ଦେଇଥିଲେ। କେଉଁ ଚାଷ? କପା ଚାଷ। ନେକ୍ସଟ ଯିବା। ଭାରତରେ ସଡ଼କର ଉନ୍ନତି ପାଇଁ କିଏ ଦୃଷ୍ଟି ଦେଇଥିଲେ? କେଉଁ ସଡ଼କର ନିର୍ମାଣ କାର୍ଯ୍ୟ 1839 ମସିହାରୁ ଆରମ୍ଭ ହୋଇ 1850 ମସିହାରେ ଶେଷ ହୋଇଥିଲା?
ଭାରତରେ ସଡ଼କର ଉନ୍ନତି ପାଇଁ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଦୃଷ୍ଟି ଦେଇଥିଲେ। କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍ ଦୃଷ୍ଟି ଦେଇଥିଲେ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ରେ ନିର୍ମାଣ କାର୍ଯ୍ୟ 1839 ମସିହାରୁ ଆରମ୍ଭ ହୋଇ 1850 ମସିହାରେ ଏହା ଶେଷ ହୋଇଥିଲା। କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା? 1853 ମସିହାରେ ବ୍ୟବହୃତ ପ୍ରଥମ ରେଳପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା? 1850 ମସିହାରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 1853 ମସିହାରେ ବ୍ୟବହୃତ ପ୍ରଥମ ରେଳପଥ ବମ୍ବେରୁ ଥାନେ ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା। କିଏ ଭାରତରେ ଡାକ ଆଇନ ପ୍ରଚଳନ କରିଥିଲେ? ଡାକ ମାହାସୁଲ କିପରି ନିର୍ଦ୍ଧାରିତ ହୋଇଥିଲା? ଲର୍ଡ଼ ଡେଲହାଉସି ଭାରତରେ ଡାକ ଆଇନ ପ୍ରଚଳନ କରିଥିଲେ। କିଏ? ଲର୍ଡ଼ ଡେଲହାଉସି ଭାରତରେ ଡାକ ଆଇନ ପ୍ରଚଳନ କରିଥିଲେ। ଦୂରତ୍ୱ ନିର୍ବିଶେଷରେ ଅଧତୋଳା ଓଜନର ପ୍ରତି ଚିଠି ପାଇଁ 2 ପଇସା ମୂଲ୍ୟର ଡାକ ମାହାସୁଲ ଧାର୍ଯ୍ୟ ହେଉଥିଲା। 1772 ଖ୍ରୀଷ୍ଟାବ୍ଦରେ କିଏ 5 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ବର୍ଷିକିଆ ବନ୍ଦୋବସ୍ତ କେବେ ପ୍ରଚଳିତ ହେଲା? ଭୂ ରାଜସ୍ୱ ଆଦାୟ ଭାର କାହା ଉପରେ ନ୍ୟସ୍ତ କରାଗଲା? 1772 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ହେଷ୍ଟିଙ୍ଗସ୍ 5 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। କିଏ? ଲର୍ଡ଼ ହେଷ୍ଟିଙ୍ଗସ୍। 1777 ଖ୍ରୀଷ୍ଟାବ୍ଦରେ ବର୍ଷିକିଆ ବନ୍ଦୋବସ୍ତ ପ୍ରଚଳିତ ହେଲା। କେବେ? 1777ରେ। ଭୂ ରାଜସ୍ୱ ଆଦାୟ ଭାର ସର୍ବୋଚ୍ଚ ନିଲାମଧାରୀଙ୍କ ହସ୍ତରେ ନ୍ୟସ୍ତ କରାଗଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଆସିଲା, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ? ଏହା କେବେ କିଏ ପ୍ରଚଳନ କରିଥିଲେ? 1793 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। କେବେ? 1793ରେ। କେଉଁଠି? ବଙ୍ଗଦେଶରେ। କ'ଣ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମିଦାରମାନଙ୍କୁ ଜମିର ସ୍ୱତ୍ୱାଧିକାରୀ ଭାବରେ ସ୍ୱୀକାର କରାଗଲା ଏବଂ ସେମାନେ ପ୍ରତିବର୍ଷ ସରକାରଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଭୂ ରାଜସ୍ୱ ଦେବାକୁ ବାଧ୍ୟ ହେଲେ। ରୟତୱାରୀ ବ୍ୟବସ୍ଥାର ସୁଫଳ ସମ୍ପର୍କରେ ଲେଖ। ରୟତୱାରୀ ବ୍ୟବସ୍ଥା ଅନୁଯାୟୀ କମ୍ପାନୀ ଅଧିକ ଲାଭବାନ ହୋଇଥିଲା। ରୟତୱାରୀ ବ୍ୟବସ୍ଥା ଅନୁଯାୟୀ କି କମ୍ପାନୀ ଅଧିକ ଲାଭବାନ ହେଉଥିଲା। ଚାଷ ଜମିର ଆକାର ଓ ଉତ୍ପାଦିତ ଶସ୍ୟର ମୂଲ୍ୟ ବୃଦ୍ଧି ଅନୁଯାୟୀ ସରକାରଙ୍କର ରାଜସ୍ୱ ବୃଦ୍ଧି ହୋଇଥିଲା। ଜମି ସରକାରଙ୍କ ଅଧୀନରେ ରହିଥିଲା। ଚିରସ୍ଥାୟୀ ବନ୍ଦୋବସ୍ତର ଦୁଇଟି ସଫଳ ଲେଖ, ସୁଫଳ ଲେଖ। ଚିରସ୍ଥାୟୀ ବନ୍ଦୋବସ୍ତ ଦୁଇଟି ସୁଫଳ ହେଲା କ'ଣ କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କୃଷିର ଉନ୍ନତି ସମ୍ଭବ ହୋଇପାରିଥିଲା। କୃଷିର ଉନ୍ନତି ଘଟିବା ଫଳରେ କୃଷକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାକୁ ଲାଗିଲା। ଏହାଦ୍ୱାରା ଜମିଦାରମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରି ଏହାର ଶ୍ରୀବୃଦ୍ଧି ଘଟାଇଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତର ଦୁଇଟି କୁଫଳ ଲେଖ। କ'ଣ କୁଫଳ ହେଇଥିଲା? ଏହି ଚିରସ୍ଥାୟୀ ବନ୍ଦୋବସ୍ତ କୃଷକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରିଥିଲା। ଏହି ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାରୀ ଗୋଷ୍ଠୀର ଉଦ୍ଭବ ଘଟିଥିଲା। ବିତ୍ତର ବହିପ୍ରଭାବ ତତ୍ତ୍ୱକୁ କେଉଁମାନେ ସମାଲୋଚନା କରି କ'ଣ ମନ୍ତବ୍ୟ ଦେଇଥିଲେ? ବିତ୍ତର ବହିପ୍ରଭାବ ତତ୍ତ୍ୱକୁ ରମେଶ ଚନ୍ଦ୍ର ଦତ୍ତ, ଡିଭି ଯୋଶୀ ଏବଂ ଥର୍ଣ୍ଟନ କଠୋର ସମାଲୋଚନା କରିଥିଲେ। ସେମାନେ ମତବ୍ୟକ୍ତ କରିଥିଲେ ଯେ ଭାରତୀୟ ଅର୍ଥନୀତି ଏବଂ ବାଣିଜ୍ୟର ବିକାଶ କ୍ଷେତ୍ରରେ ବିତ୍ତର ବହିପ୍ରଧାନ ପ୍ରଧାନ ପ୍ରତିବନ୍ଧକ ଅଟେ। ଚିରସ୍ଥାୟୀ ବନ୍ଦୋବସ୍ତରେ ଜମିଦାରମାନଙ୍କ ହସ୍ତରେ କେଉଁ କ୍ଷମତା ଅର୍ପଣ ଓ କେଉଁ କ୍ଷମତା ପ୍ରତ୍ୟାହାର କରାଯାଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତରେ ଜମିଦାରମାନଙ୍କ ହସ୍ତରେ ରାଜସ୍ୱ ଆଦାୟ କରିବାର କ୍ଷମତା ଅର୍ପଣ କରାଗଲା ଏବଂ ସେମାନଙ୍କଠାରୁ ପୋଲିସ ଓ ବିଚାର କ୍ଷମତା ପ୍ରତ୍ୟାହାର କରି ନିଆଗଲା। ରାଜସ୍ୱ ଆଦାୟ କରିବାର କ୍ଷମତାକୁ ଅର୍ପଣ କରାଗଲା, ପୋଲିସ ଆଉ ବିଚାର କ୍ଷମତା ଏଇଟାକୁ ପ୍ରତ୍ୟାହାର କରାଯାଇଥିଲା। ହେଲା, ନେକ୍ସଟ ଯିବା। ରୟତୱାରୀ ବନ୍ଦୋବସ୍ତ କେଉଁଠାରେ ଆରମ୍ଭ ହୋଇଥିଲା? ଏହି ବ୍ୟବସ୍ଥା ଅନୁଯାୟୀ କିଏ ଓ ଉତ୍ପାଦନର କେତେ ଭାଗ ରାଜସ୍ୱ ଆଦାୟ କରିବାର ଦାୟିତ୍ୱ ନେଇଥିଲେ? ମାଡ୍ରାସ ଓ ବମ୍ବେ ପ୍ରେସିଡେନ୍ସିର ଅନେକ ଭାଗରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରାଗଲା। ଏହି ବ୍ୟବସ୍ଥା ଅନୁଯାୟୀ ଗ୍ରାମ୍ୟ କର୍ମଚାରୀମାନେ ଉତ୍ପାଦନର 50% ଭାଗ ରାଜସ୍ୱ ଆଦାୟ କରିବାର ଦାୟିତ୍ୱ ନେଇଥିଲେ। ମାହଲୱାରୀ ବ୍ୟବସ୍ଥା କେବେ ଓ କାହା ସୁପାରିଶରେ ପ୍ରଚଳନ କରାଗଲା? ମାହଲୱାରୀ ବ୍ୟବସ୍ଥା 1822 ଖ୍ରୀଷ୍ଟାବ୍ଦରେ ହୋଲ୍ଟ ମେକେଞ୍ଜିଙ୍କ ସୁପାରିଶରେ ପ୍ରଚଳନ କରାଗଲା। କାହା ସୁପାରିଶରେ? ହୋଲ୍ଟ ମେକେଞ୍ଜିଙ୍କ ସୁପାରିଶରେ ପ୍ରଚଳନ କରାଗଲା। ହେଲା, ନେକ୍ସଟ ଯିବା। ଇଂରେଜମାନେ ଭାରତରେ କାହିଁକି ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେଉଁ ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରିଥିଲେ? ନିଜ ସାମ୍ରାଜ୍ୟବାଦୀ ମନୋଭାବକୁ ଚରିତାର୍ଥ କରିବା ପାଇଁ ଡେଲହାଉସି ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ। କିଏ? ଡେଲହାଉସି। ପ୍ରଶ୍ନ ଆସିବ ଯେ ଭାରତରେ ଟେଲିଗ୍ରାଫ କିଏ ପ୍ରଚଳନ କରିଥିଲେ? କ'ଣ ଲେଖିବ? ଡେଲହାଉସି। ସାନେସି ନାମକ ବ୍ରିଟିଶ ଇଞ୍ଜିନିୟର, କିଏ? ସାନେସି ନାମକ ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରିଥିଲେ। କେବେ ଏବଂ କେଉଁ ଅଧିବେଶନରେ ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 1920 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା।
ନେକ୍ସଟ ଯିବା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଚାରିଜଣ ବିଶିଷ୍ଟ ନେତାମାନଙ୍କର ନାମ ଲେଖ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଚାରିଜଣ ବିଶିଷ୍ଟ ନେତାମାନଙ୍କର ନାମ ହେଲା ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଆଉ ନୀଳକଣ୍ଠ ଦାସ। ନେକ୍ସଟ ଯିବା, ନାଗପୁର କଂଗ୍ରେସ ଅଧିବେଶନ କେବେ ବସିଥିଲା? ଏହି ଅଧିବେଶନର ବିଶେଷତ୍ୱ କ'ଣ ଥିଲା? 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନ ଘଟିଥିଲା। କେବେ? 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନ ବସିଥିଲା। ଏଠାରେ ଘୋଷଣା କରାଯାଇଥିଲା ଯେ ଆଇନ ଅନୁମୋଦିତ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଭାରତର ଲୋକମାନଙ୍କ ଦ୍ୱାରା ସ୍ୱରାଜ୍ୟ ଲାଭ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ। 45 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ସୁଭାଷ ବୋଷ କେଉଁ ପଦବୀ ତ୍ୟାଗ କରିଥିଲେ ଏବଂ କେଉଁ ଶିକ୍ଷାନୁଷ୍ଠାନରେ ଅଧ୍ୟକ୍ଷ ହେଲେ? ଅସହଯୋଗ ଆନ୍ଦୋଳନ ସମୟରେ ସୁଭାଷ ବୋଷ ICS ପଦବୀ ହେଲା, ICS ପଦବୀ ତ୍ୟାଗ କରିଥିଲେ ଆଉ କଲିକତା ସ୍ଥିତ ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିଲେ। ହେଲା, ଏତିକି ଥାଉ ଆଜି ପାଇଁକି। ନେକ୍ସଟ ଆଲୋଚନାରେ ଆଉ ବାକି ଯାହା ମଧ୍ୟ ଅଛି ଆଲୋଚନା କରିଦେବା। ଆମର ୟୁନିଟ୍ 4ର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ସମସ୍ତେ ମନେ ଦେଇକି ଆକୁ ପଢ଼ିବ ଆଉ ମନେ ରଖିବ। ପରୀକ୍ଷାରେ ପଚାରିଲେ ଆରାମସେ ଲେଖିକି ଆସିବ। ହେଲା, thank you so much and good luck to all of you.